ଜଗନ୍ନାଥ। ମୁଁ ଅନୁଗୁଳ ଟୋକା ବିକି ଆଉ ଭାଇମାନେ ଆଉ ତାଙ୍କ ଭଉଣୀମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଚାଲ ଦେଖିବା କ'ଣ କ'ଣ ହେଉଛି ଆଜି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲ ଦେଖିବା କ'ଣ କ'ଣ ହେଉଛି ଆଜି। ବ୍ରେକଫାଷ୍ଟଟା କରିଦେବା। ଏବେ ଗାଧିକି ତ ଆଇଲି, ବ୍ରେକଫାଷ୍ଟଟା କରିଦେବା। ମାଣ୍ଡିଆ ଆଉ ମିଠା। ଚାଲ ଖାଇକି ଯିବା, ଆଉ କାମ ଅଛି। ଆଉ ଲଞ୍ଚଟା କରିଦେବା, ତାପରେ ଯିବା, ଟିକେ କାମ ଅଛି। ଭାତ, ମିକ୍ସ ତରକାରୀ, କ'ଣ ପନିର ସବୁ ମିଶିକି ପଡ଼ିକି ହେଇଛି, ଖଟା ଆଉ ଡାଲମା, ଲୁଣ ଲଙ୍କା। ଆଉ ଚାଲ ଖାଇକି ଦେଖା ହବ। ବାହାରିଲୁ ଏବେ ବଇଣ୍ଡା ଟିକେ ଯିବା, ହେଲା କାମ ଅଛି ଟିକେ ବଇଣ୍ଡାରେ। ଏବେ ମା ପାତ୍ରପଡ଼ା ବାୟାଣୀ ପାଖରେ ଆମେ ପହଞ୍ଚି ଯାଇଛୁ, ହେଲା। ଆଉ ଦେଖିବା ଏଟା ପାର୍କ ଫାର୍କ ହେଇଛି।
ଏ ପାତରପଡ଼ା।
ଆଉ କିରା ଏଇଟା ତ ଆମେ ବହୁତ ଦିନ ଆଇଲେ ନା ଦେଖିବା, ଆଉ କିରା ଦେଖିବା ବୁଲେଇନା ନାଇଁ। ଏଟା ଜଗନ୍ନାଥ ମନ୍ଦିର ଅଛି,
ଠାକୁର
ଫେମସ୍ ଠାକୁରନି। ଆଉ
ଧାପଟେ ମାରିବା ତାପରେ ଯିବା ଆଉ।
ଏଇନା ମୁଣ୍ଡିଆ ମାରିକି ଫଟୋ
ଚାଲ ଆମେ ମା ବାଟ ବାୟାଣୀ ପାଖକୁ ଯିବା, ଟିକେ ଦର୍ଶନ କରିକି ଆସିବା।
ଆପଣ ଟିକେ ଗୋଡ଼ ଧୋଇ ଦିଅ ଆସିକି ଆଉ ହାତ ଧୋଇନି ମୁହଁ।
ହନୁମାନ ହନୁମାନ ଅଛନ୍ତି, ସମସ୍ତେ ଅଛନ୍ତି। ଟିକେ ଗୋଡ଼ ଧୋଇଦବା ଆଗ।
ନା।
ଫ୍ରେଶ ବି ହବ କି ଏ ଭାଇ।
ଦର୍ଶନ ଟିକେ କର।
ଜୟ ମା। ଚାଲ ମାଙ୍କ ଦର୍ଶନ ଟିକେ କରିଦବା।
ଜୟ ମା।
ଜୟ ମା।
ମାଙ୍କର ଫଟୋଟା ଭଲସେ ଆଣ। ଚାରିପାଖ ଚତୁଃପାର୍ଶ୍ୱ ଟିକେ ଉଠେଇ ଦିଅ।
ରେଡି ତ ଆଉ।
ଏପଟେ ବୁଲି ପଡ଼, ତିନି ଜଣ ଯାକର ଫଟୋ ଯେମିତି ଆଇବ ମା ଏପଟେ।
ମାଙ୍କ ଦର୍ଶନଟା ହେଲା ତ।
ସେଟା ସେଠି ସିନ୍ଦୁର ମୁଣ୍ଡ ଦେଇଥିଲ ମୁଣ୍ଡ ଉପରେ ନାହିଁ।
ଜୟ ମା। ମାରିଦଉ।
ଧାପଟେ ମାରିଦେଲେ ଠିକ ହବ ଆଉ।
ସିନ୍ଦୁର ଟିକେ ଗୋଟେ ଆଣିଲେ ସିନା।
ସବୁ ଦୋକାନ ବାଡ଼ି ବି ଅଛି ଏଟା। ଛୋଟିଆ ପାର୍କଟେ ବି ଅଛି ନାଇଁ,
ଟିକେ ଲିଟିଲ ପାର୍କ।
ଲିଟିଲ ପାର୍କ
ତିନି ଜଣ ଯାଉଛ ଖାଇବନି।
ହୁଁ।
ସବୁ ବିକ୍ରି ହଉଛି
ଏତିକି ତ ଖାଲି ଯିଏ ଲେଖା କାର।
ନା।
ହୁଁ, ବେଡ଼ି ତ
ଏ କାର ତମେ ଆଣିବ ମାନେ ଭଲ ହବନି, ବଢିଆ।
କାର। ହୁଁ। ହୁଁ।
ଦୋକାନ ଫୋକାନ ବହୁତ ବଢିଗଲାଣି ନାଇଁ, ଡେଭଲପ ମାନେ ଅଲଗା ଲେବୁଲ ଉପରେ ହେଇଛି, ଘର ହେଲାଣି ଉପରେ କରିବ ତମ ଦୋକାନଟା ବୁଝିବି।
ଡେଭଲପ ହେଇଗଲା ନା। ଉପର ମହଲା ନବା ଖାଲି ଖାଲି ଗାଡ଼ି ଆସିନି, ଖାଲି ଚଢୁଛି ଆଉ।
ହଁ, ଏଇଟା ନଉନ, ଏଇଟା ଆଣ, ଏଇଟା ଆଣ। ଆମର ଜଗନ୍ନାଥ ମନ୍ଦିର ଅଛି ଏପଟ ସାଇଡ୍, ଗୋଟେ ପାର୍କ ବି ଅଛି, ଛୋଟ ପାର୍କଟେ। ସବୁ ସୁବିଧା ଅଛି ଏଇଟା। ଏପଟେ ବି ଗୋଟେ ଛୋଟିଆ ଫ୍ଲାୱାର ଗାର୍ଡେନଟେ ଅଛି, ଖାଲି ଫୁଲ। ତଳେ ବି ଗୋଟେ ମଠ ଅଛି।
କାଇଁ କହୁଛନ୍ତି ଯାଉନି କାହିଁକି?
ନା ନା,
ଅନ୍ କରିନ କିରା? ଏଇଠି ତ।
ତମେ ଅନ୍ କରିଛ ନାଇଁ
ଭାଇ।
ନା? ହବ ରାସ୍ତାଟା ଖାଲି ଭଲ ହେଇତା। କଣ ହେଇଛି ନା ଜାଗାଟା କେମିତି ହେଇଛି ଦେଖୁନ।
ଏ ରାସ୍ତାଟା ଭଲ ହେଇତା ଚନ୍ଦା ଆଉ ଭୟଙ୍କର।
ଆଉ 2 ମାସ ପରେ ଏରା ସବୁ କିଛି ଏତେ ଗହଳି ମୁଣ୍ଡ ଖରାପ।
ସମ୍ଭାଳି ହବନି ଗୋଟେ।
ସମ୍ଭାଳି ହବନି ତ,
ଭିଡ଼ିଓ କରିବୁ ଲୋକ ପାଗଳ ହେଇଯିବେ ଦେଖିଲା ଯାତ୍ରା ଏଇ ପାଟ ପଢା ମାରିଲା
ପାଗଳ ହେଇଯିବ ତ। ନା ତ ଖାଇଗଲା ଆଉ ନହେଲେ କଣ ସେଟା ବି ଜାଗାଟା ଭଲ ନାହିଁ ନା। ସେଟା ବି ପାଣି ବୋଟିଂ ଫୋଟିଂଟା ଟିକେ କରିଦେତା ନା।
କରିକି।
ଏ ତ ରାସ୍ତାରେ ଗଲେ ମୋ ଆମେ ଖସି ପଡ଼ିବା, ଆଉ କିଏ ହବ? ରାସ୍ତାରେ ଗଲେ ତ ଖସି ପଡ଼ିବ। ଆଉ
ଯାତ୍ରା
ଏଇଥିରେ ଯାଉଛୁ ହେଇଯିବ ଏଇଟା ରାସ୍ତା।
ଆଉ ଆଇଲେ
ହାତୀ ଆଇଲେ ବି କୁଆଡ଼େ ଯିବା ତ, ଉଡ଼ି ପାରିବାନି, ଉଡ଼ି ପଡ଼ିବ ଜାଗାଟା।
ବାଡ଼ି ଯିବ ପୁରା।
ଏଇଟା କିନ୍ତୁ ପରଫେକ୍ଟ ଜାଗା ଗୋଟେ।
4-5 କିଲୋମିଟର ଗାଡ଼ି
ହୁଁ, ବାଇଗଣ ଫାଇଗଣ ସବୁ ରୋଇଛନ୍ତି ନାଇଁ ଲୋକ। ଚାଷ ଇଆଡ଼େ ପ୍ରବଳ, ଚାଷ ହେଇଛି, ଗାଡ଼ି ପୁରା ଠିଆ ହେଇଛି, ସବୁଆଡ଼େ ବାଇଗଣ ଯାଉଛି ନା। ଏଠି ବି ନାଲକୋ ଆଡ଼ୁ ଲୋକ ମଞ୍ଚା କନା ବୁଝୁଥିବ ପଟେ ଦେଖୁନ। ପରିବା ପତ୍ର ପ୍ରବଳ ଇଆଡ଼େ।
ବହୁତ ରେଟ୍ ବାକି ଅଛି ଏଇଖିଣା।
ରେଟ୍ ଇଆଡ଼େ ପ୍ରବଳ ଅଛି, କିନ୍ତୁ ପରିବା ନା ଇଆଡ଼େ। ଆଉ ବେଶୀ ସାର ନାହିଁ, କଣ ଉର୍ବରତା ମାଟିଟା ନା। ଦେଖୁନ ସବୁ ଚାଷ ହେଇଛି।
ଲାଗେ।
ରଇସା ନାହିଁ, ଏଇଟା ଯୋଉ କାବିଲି ବି ଲାଗିଛି। ତ
ସବୁ
କେତେଟା ଘର ଥିବ ଗାଁରେ ନା?
ଗାଁରେ 7-8 ନାହିଁ, 7-8 ଘର।
ସାତ ଆଠ?
ଅତି ବେଶୀରେ 50 ଜଣ ଲୋକ, 7-8 ଘର।
ସାତ ଆଠ ଘର ନି ଆଉ।
ଓ ଗାଁରେ ବହୁତ ଟଙ୍କା ଲୋକ ଦେଇଛି।
ସବୁଆଡ଼େ ଚାଷ ତ, ଯୁଆଡ଼େ ଦେଖିବ ଚାଷ।
ଏଇ ଗାଡ଼ି ହଳ ଦେଖିବାକୁ ମିଳିବ।
ଏ ଗାଡ଼ି ହଳ କୁଆଡ଼େ ମିଳିବ? ଯୁଗ ଆଉ ଅଛି ଏ ଗାଡ଼ି ହଳ? ଦେଖୁନୁ, ଲୁହାର ଗାଡ଼ି ହଳ ବି ହେଲା ନା, ଯୋଉଠି ବି ଗାଡ଼ି ହଳ ଅଛି। ହଁ।
ଆମେ ତ ଏପଟେ ଆଗ ବାହାରୁଥିଲୁ 2 ବର୍ଷ ତଳେ।
ହଁ।
ବାଘ ଗୋଟେ ଦେଖିଥିଲୁ, ବୁଝିଲ?
ଛୋଟ ବାଘ?
ହଁ, ଏଇନା ଏବେ ଦେଖିବାକୁ ମିଳୁନି। ଛୋଟ ବାଘ ରାସ୍ତାରେ କ୍ରସ୍ କରୁଥିଲା ସେ ପୁଲିଆ ପାଖରେ।
ମାନେ କୋଉ ବାଘ?
ଏ ଚିତା ବାଘ ବା।
ଚିତା ବାଘ ନାଇଁ?
ଦେଖିକି ଡରିଗଲୁ। 4.5 ବର ହେଇଥିଲା କାହିଁକି ଆମେ ଯାଉଥିଲୁ 8 ମାସ ତଳେ।
ଏ ଭାଇ, ରାସ୍ତାରେ ଚିତା ବାଘ! ଖତରନାକ ରାସ୍ତା ତାହେଲେ ଏପଟେ।
ପୁଲିଆ ଦେଇକିରି କ୍ରସ୍ କରିଗଲା ବା।
ପୁଲିଆ ଦେଖିକି କ୍ରସ୍ କଲା। ଓହୋ, କି କଥା ଏଗୁଡ଼ାକ! ରାସ୍ତାରେ ଆସିବ ରାତିରେ ବହୁତ ଡର। ଜୀବନକୁ ପ୍ରାଣ ଦେଇକି ଆସିବାକୁ ପଡ଼ିବ ନାଇଁ? ଏ ପାଣି ପିଇ ଆସୁଥିବ ବୋଧେ ଏଇ ବନ୍ଧକୁ, ଆଉ ଏଇ ବନ୍ଧକୁ ତ ପାଣି ପିଇ ଆସୁଥିବ ଆଉ। ଓହୋ, ଗୋଟେ କଣ ଗୋଟେ ଥିଲା ବୋଧେ, ଗୋଟେ ହୋଟେଲ ଫୋଟେଲ ବୋଧେ ଥିଲା, ବନ୍ଦ ହେଇଗଲା।
ସାରଥି ପୁଅ ଆସିକି ରହୁଥିଲା।
ସାରଥି ପୁଅ।
ହଁ, ସିଆଡ଼େ କେସ୍ ହେଇଗଲା ତାର ନା, ବଡ଼ କେସ୍ ଥିଲା।
ଏସା। ଠିକ ଠିକ ଠିକ।
ସେଇଥିପାଇଁ ଆସିଲା ଆଡ଼େ।
ଏଇଠି କଣ ଲୁଚିଥିଲା ନା କଣ?
କହିଥିଲା ଆଡ଼େ ଆଉ।
ହେଲା, ଗାଁଟା ନାଁ ହଉଛି ଗୁଣ୍ଡୁରି ଝରଣା ନାଇଁ? ଛୋଟ ଗାଁଟେ ବୋଧେ, ଛୋଟ ଛୋଟ ଗାଁ ଅଛି ସବୁ ଜଙ୍ଗଲରେ ଆଉ।
ଛୋଟ ଘର ଅଛି, ଛୋଟ ଗାଁ ବି, ଆଉ ଛୋଟ ଛୋଟ ଛୁଆମାନେ ସବୁ ଗୁଣ୍ଡେଇ ଗୁଣ୍ଡେଇ ଯାଆନ୍ତି।
ହଁ, ଗୁଣ୍ଡୁରି ଝରଣା।
ସେଇଥିପାଇଁ ନାଁ ହଉଛି ଗୁଣ୍ଡୁରି ଝରଣା।
ଗୋଟେ ଗୁଣ୍ଡୁରି ବେଶୀ ଖାଆନ୍ତି ବୋଧେ ଲୋକ।
ହଁ, ବେଶୀ ଖାଆନ୍ତି।
ଗୁଣ୍ଡୁରି ବୋଧେ ମାରିକି ଖାଆନ୍ତି, ଯୋଉ ଗୁଣ୍ଡୁରି ଝରଣା ହେଇଯାଇଛି ଆଉ ନା?
ଗୁଣ୍ଡେଇ ଗୁଣ୍ଡେଇ ପୁରା ଗୁଣ୍ଡେଇ ଗୁଣ୍ଡେଇ।
ହଁ, ଅଛି ଆଉ ଘର ଅଛି, ଗାଁଟେ ଅଛି ଇଆଡ଼େ ଗୋଟେ ସାହିରେ।
ବେଲ ବି ଦେଖିବା ପାଇଁ ସାହିରେ ବହୁତ ମିଳିବ।
ତଥାପି ହେଇ 50ଟା ଘର, ବେଶୀ ବି ନାହିଁ ଇଆଡ଼େ।
50।
50ଟା ଘର ଥିବ।
ସେ କୋବି ଗୁଡା ଦେଖ, 50 ଟଙ୍କା 1.5 ଟଙ୍କା ବିକୁଛନ୍ତି।
କୋବି ଗୁଡାକ ଏଇରା ତ ସବୁ ଯାଉଛି ଆଉ। 50 ଟଙ୍କା ଗୋଟିକ। ହଁ, ଏଇ ଟିକେ ଟିକେ କୋବି, ମାନେ କୋବି ହେଇନି ଟୋଟାଲି ସେ। ଛୋଟ ଛୋଟ କୋବି ତ ରେଟ୍ ଅଧିକା ଆଉ। ଛୋଟ ଜିନିଷ ବା ଯତ୍ନ ଅଧିକା।
ଦୋକାନ କରିଛି।
ଏଇଠି ଦୋକାନ, ଆମ ସାହି ଲୋକ ଦୋକାନ ଦେଇଛି ନାଇଁ?
ବାକି
ହଁ, ଠିକ। ଏ ଶଳା ଖୋଲୁନି କେବେ, ଯେବେ ଆଇଲେ ତ କେବେ।
ମାରିକି ତ ଅଚେତ ହେଇଯାଇଛି ଆଉ।
ଶଳା ଗଞ୍ଜେଇ ମାରିଦଉଛି ଆଉ। ଆମ୍ବ ପୁରୀ କିଏ ଗୋଟେ କରିଛି, ନୂଆ ଆମ୍ବ ପୁରୀ ବୋଧେ।
ବହୁତ ଆମ୍ବ, 12 ମାସିଆ ଆମ୍ବ।
ଓହୋ, ଠିକ ଠିକ ଠିକ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଯାଉ, ବହୁତ ବାଟ ଅଛି, ଆମେ ଜଲ୍ଦି ଜଲ୍ଦି ପଳେଇବା। ରାସ୍ତାରେ କେତେବେଳେ କୁଆଡ଼େ ଆଇବ ଭାରି କଣ ଜିନିଷ। ଭୟ ପଶିଯିବ ଯେ, ତମେ କହିଲ ନା ବାଘ ଫାଘ ବାହାରୁଛି, ଭୟ ପଶିଗଲା।
ପୁରା।
ପୁରା ଜଲ୍ଦି ପଳେଇ ଯିବା। ଦେଖ ମୋ ନାନା, ଆମର ଏସି କୁକୁଡ଼ା ଫାର୍ମ। ଆଉ ଦେଖୁଛ ଭାଇ, କେଡ଼େ କେଡ଼େ କୁକୁଡ଼ା ଫାର୍ମ। ଏସିରେ ରହୁଛି କୁକୁଡ଼ା,
କିରେ,
ଆଉ ଜୋର ଜୋର କଥା ନା।
କୁକୁଡ଼ା ରହୁଛି ଏସିରେ ଏଟା।
କହିଲ ନା ସେ ଲାଲି ଗୁଡା କଥା ନା
ଏ ବଇଲର, ବଇଲର, ଆଉ ବଇଲର ଏସିରେ। ଆହୁରି ଆଗରେ ବି ଅଛି।
ସେ ଆମ କୁକୁଡ଼ା ଲଗା ସେଗୁଡା ଖାଆନ୍ତିନି।
ଖାଆନ୍ତିନି ନା, ଖାଲି ମଟନ ଆଉ ଲାଲି ପରବାଲା, ଲାଲି ପରବାଲା କୁକୁଡ଼ା ଖାଇବେ ନା।
ତା ମୌସୁମୀ ନନା ସେ ସିଆଡେ ରହୁଛନ୍ତି ନା।
ସିଆଡ଼େ ମାଲକାନଗିରି, ମାଲକାନଗିରି ନା କନ୍ଧମାଳ?
ହଁ, କନ୍ଧମାଳ।
ପୁରା ପାକିସ୍ତାନ।
ପାକିସ୍ତାନରେ ସେ ରହିଲା ରେ ବା, ଲାଷ୍ଟ ବର୍ଡରରେ ଆଉ।
ବରଟା। ବରଟା।
ସେ ଏବେ ରିସେଣ୍ଟଲି କହୁଛି କଣ ଗୋଟେ ଝିଅଟେ ତାଙ୍କ ପାଇଁ ଦେଖା ହଉଛି, କଣ ବାହାଘର ହଁ।
ବାହାଘର ଫାଘର ହେବ ନା? ହଁ, ଠିକ ଅଛି, ବାହାଘର ଫାଘର ହେଇଯାଉଛି ଭଲ ନା ଆଉ।
ବାହାଘର ବି ଅଛି।
ସିଆଡ଼େ ଅଲରେଡି
ବାହାଘର ବି ହେଇସାରିଲାଣି ଅଧା ଖଣ୍ଡେ ବାହାଘର।
ଓ ତା ବାହାଘର ହେଇସାରିଲା ନା?
ବୁଝିଲ କି ନା, ସେ ଝିଅ ନାଁ କହିଲେ ତମେ ହସିବ। ସେ ଝିଅ ନାଁ ହଉଛି ଖାଟି ବିଲେଇ।
ଖାଟି ବିଲେଇ, ଝିଅ ନା ଖାଟି ବିଲେଇ। ଏ ଭାଇ, କି କଥା ଗୁଡାକ! ଏଭଳିଆ କେଭଳିଆ ନା ଯେ। ଆହୁରି ଆଗରେ ଅଛି, ଆହୁରି ଅଛି ଫାର୍ମା।
ଅଛି।
ଆହୁରି ଅଛି ଫାର୍ମ, ଏସି ଫାର୍ମ।
ବହୁତ ବଡ 40 ବର୍ଷ ବାହାଘର
ଖାଲି ଏସି ଫାର୍ମଟା ଇଆଡ଼େ। ଏଇଠି ଗୋଟେ ଅଛି ଏସି ଫାର୍ମ। କିଏ ଗୋଟେ ନୂଆ ଘରଟେ କଲା ନା। ହଁ, ଏଇ ଏସି ଫାର୍ମ ବା, ଏଠି ବି ଗୋଟେ ଏସି ଫାର୍ମ। ଆଉ କୁକୁଡ଼ା ଏସିରେ ରହୁଛି, ଲୋକ ଏସିରେ ରହୁନାହାନ୍ତି, କିନ୍ତୁ କୁକୁଡ଼ା ଏସିରେ ରହୁଛି। କୁକୁଡ଼ା ଏସିରେ ରହିବେ, ଆଉ କଣ କହିବା?
ବଡ଼ ପରିବର୍ତ୍ତନ।
ବହୁତ ବଡ଼ ପରିବର୍ତ୍ତନ। କୁକୁଡ଼ା ରହିଲେ ଏସିରେ, ମଣିଷ ରହିଲେ ଖରାରେ।
ପୁରା ରହିଲେ।
କଣ କହିବ, କି କଥା!
ସେ ଆମ୍ବ ଦେଖିବା 12 ମାସିଆ ଆମ୍ବ।
12 ମାସିଆ ଆମ୍ବ ଇଏ ନାଇଁ?
ଆମ
ଆମର ଯୋଉ ସାର୍ଙ୍କର ଫାର୍ମଟା କୋଉଟା ଆଗରେ ବୋଧେ, ରଞ୍ଜନ ସାର୍ଙ୍କର ଫାର୍ମଟା।
ଇଆଡ଼େ।
ଆଉ ଆମ ସାହି ଲୋକ ଆଇଥିଲେ ମାମା କରିବେ ପାଣି ଯୋଉଦିନ ତାଙ୍କର ବାହାରିଲା, ବେଶୀ ପାଣି ଯୋଉଦିନ ବାହାରିଲା, ତାଙ୍କର ଯୋଉ ମେସିନ୍ ଲଗେଇଦେଲେ। ଆଉ ପଛରେ ଆମେ ତ ଖାଲି ଦେଖିଲୁ ଆଉ ଲୋକ କେହି ନାହିଁ। କୋଉ 5 ଜଣ ଯାଇଥିଲେ, କୋଉଠୁ ଆସିଲେ ଏଇଟା?
ରାଜସ୍ଥାନ, ରାଜସ୍ଥାନ।
ରାଜନପାଳା।
ରାଜସ୍ଥାନ ନା ଗୋଟେ କହିବ।
ଆମ୍ବ ଇଆଡ଼େ ସମସ୍ତେ ଲଗେଇଛି, ମିଳିଛି ସରକାର ତରଫରୁ। ଆଉ ଖାଲି ଜାଗା ସମୟକିନା ତମେ ଲଗେଇବା କଥା। ସ୍କୁଲରେ ଅଛି ଏଠି, ରାଜନପାଳ ସ୍କୁଲଟା। ଏଇଟା ବା ଫାର୍ମ ହାଉସ ରଞ୍ଜନ ସାର୍ଙ୍କର।
ରାଞ୍ଚି, ରାଞ୍ଚି, ରାଞ୍ଚି।
ଏଇଟା ରଞ୍ଜନ ସାର୍ଙ୍କର ଫାର୍ମ ହାଉସ।
Little farm.
ବହୁତ ବଡ଼ ଫାର୍ମ ହାଉସ ହେଇଛି, ବଡ଼ ଲମ୍ବା ସବୁ।
କୁକୁଡ଼ାରେ ବି
ଡାକଘର ଗୋଟେ ହେଇଛି ଭାଇ, ରାଜନପାଲ ଠାରୁ।
ଏଇଟା ଏଇଠି ଯିବା ବା। ଏଇଟା ରାଜନପାଳ ଠାରୁ ବାଲିଆମ ରୋଡ।
900 କିଲୋମିଟର।
ଚାଲ, ଏଇପଟେ ଯିବା।
ଏଇଟା ଡାକଘରଟା ଠିଆ ହେଇଛି।
ଏଠି ଡାକଘରଟେ ବି ଅଛି।
ବିଜେପିର ବି ଅଛି ଏଇଠି।
ଆରେ ବିଜେପି କାହିଁ, ବିଜେଡି, ସବୁଠି ବିଜେଡି ହେଲା।
ଲେଖା ହେଇଛି।
ଲୁହା ଚକ ଚଲା ଭାରି ଯାନ ନିଷେଧ, ମାନେ ଲୁହା ଚକ ବାଲା ଗାଡି ଚଲେଇବ ନା।
ଗାଡ଼ି ଯିବନି ଏଠି।
ଖାଲି ଟାୟାର ବାଲା ଚଲେଇବ। ବ୍ରିଜ ହେଇଛି କି ନାହିଁ?
ତା ଖଟି ତ ଖଟି ହେଇଥିବ ଲେଖେ ଲାଗୁଛି।
ଏ ଆଗରେ ଥିଲା କି ବ୍ରିଜଟା?
ନାଳ ତଳେ ତଳେ।
ଘରେ ଯିବାକୁ ପଡୁଥିଲା। ବାଘ ଭାଲୁ ରାମ୍ପି ଦେବେ ବାବା। ଅଣ୍ଟେ ଅଣ୍ଟେ ପାଣି ଗାଡ଼ି ଯାଉଥିଲ ନା ଟେମ୍ପୁରେ ଯାଉଥିଲ?
ଗାଡ଼ି ହେଲେ ବି ଆମେ ପାର କରିଦେବୁ।
ହେଭି ଡ୍ରାଇଭର ଆଉ ସବୁଠି ପାର କରିଦବ ଗାଡ଼ି ଆଉ।
ଏ ପାକିସ୍ତାନରେ ବାହିନୀ ଉପରେ ଯାଉଛି।
ଜାଣିପାରୁନାହାନ୍ତି ଆଉ।
ଓଡ଼ିଆ ଟିକେ କହିପାରୁନାହାନ୍ତି ଆଉ।
ବୁଲାଣି ଅଛି ହୋ। ହଁ, ଦେଖେଇଛି, ଏଇଟା ଚିହ୍ନ ଦେଇଛି, ବୁଲାଣିଟେ ଅଛି ଚାପା ସ୍ଥାନ ଆଡୁ। ବ୍ରିଜଟା ହେଲା ନା ନାଇଁ? କଣ୍ଟ୍ରାକ୍ଟଟା ତମକୁ ଦେଇଥିଲି ମୁଁ ନା ତମେ କୋଉ କାମକୁ ନାହିଁ। ୱାର୍କ ଇନ୍ ପ୍ରୋସେସ।
ଟେକ୍ କେୟାର ଡ୍ରାଇଭ ରେ ବାବା।
ଟେକ୍ କେୟାର ଡ୍ରାଇଭ ମୁଁ ନା ଲେଖା ହେଇଛି। ରୋଡ କ୍ଲୋଜ, ଏଟା ରାସ୍ତା ନାହିଁ ମୁଁ ନା, ରୋଡ କ୍ଲୋଜ ଆଉ।
ହେଲେ ବି ନେଇଯିବା ଆମେ।
ହେଲେ ବି ନେଇଯିବା।
ହେଲେ ବି ନକରାଡ଼ିଆ।
ମାନେ ପୁଲ ତିଆରି ହଉଛି ସାଇଡରେ, ଭଳିଆ ଖାଞ୍ଚି ଖୁଞ୍ଚା ହେଇନା ଯିବା ଆଉ।
ଡ୍ରାଇଭର ଆମର ସବୁଠୁ ନ୍ୟାସନାଲ
ଡ୍ରାଇଭର ତ ନ୍ୟାସନାଲ ଡ୍ରାଇଭର, ହେଭି ଡ୍ରାଇଭର ଆଉ।
ମାନେ
ତ ପୁଲ ତିଆରି ହେଇନି, ସେଟା ଗୋଟେ ଲେଖିଲା ନା ସେ କେତେ ଟଙ୍କା ଖର୍ଚ୍ଚ ହେଲା ନା ବୋଲିକି ଯେ କଣ କହିବ। ଏଟା ଗୋଟେ ଜଣଙ୍କ ପଦାରେ ଏଇନା ରାସ୍ତାଟା ହେଇଛି ନା, ଆମ୍ବ ଗଛ ଲାଗିଯିବ, ସେଇ ପଇସା ନଉଥିବ, ରାସ୍ତା ତ ହେଇଯିବ ନା।
ନାଳଟା ବନ୍ଦ କରିସାରିଲାଣି।
ବ୍ରିଜ ହବ ଆଉ, ନାଳଟା ବନ୍ଦ କରାହଉଛି, ଚାଲିଛି ବ୍ରିଜ କାମ ଚାଲିଛି ଆଉ।
ନାଳ ଦେଖିକି ହାଇ ମାରିଦେଲି ମୁଁ।
କରୋନା ଜେସିବିଟା ଲାଗିଛି ନା ଆଉ।
ଓହୋ, ସ୍କନା ଜେସିବି ଏଟା ଟ୍ରାକ୍ଟରଟା।
ଟ୍ରାକ୍ଟର ଏଟା
କଣ୍ଟ୍ରାକ୍ଟରଟା ଜଲ୍ଦି ହେଇଯିବ ବୋଲି ତ କୁହା ହେଇଯିବ, ହେଇଯିବ ଜଲ୍ଦି ବୋଧେ ଆଉ। ଏଇ ଦେଖୁନୁ, ବର୍ଡର କଲେ ନା କଲର ମାନେ ଲେଖିଲେ କେତେ ଟଙ୍କା ଅଛି, ଦେଖିଲା ବେଳକୁ କେତେ ଜିନିଷ। ହଁ, ଏଇଟା ପୁରା ଖଟିଟା ଉଠୁନି ଆଉ, ଖାଲି ଟନି ରୋଡ। ଓ, ଏଇଟା ନୂଆ ଡିଜାଇନ ଦେଖିଲି ବହ ଉପରେ। ନାଇଁ, ନୂଆ ଡିଜାଇନ ନାଇଁ। ରୋଡରେ ଟାୱାର ଫାୱାର ନାହିଁ, କିଛି ବି ହେଇଗଲେ ବି କିଛି କରିପାରିବନି ଆଁ?
ପୁରା ବିପଦ।
ପୁରା ବିପଦ ହିଁ ବିପଦ। ରୋଡରେ ନେଟୱାର୍କ ଟୋଟାଲ ନାହିଁ, ଟାୱାର ନାହିଁ, ନେଟୱାର୍କ ଆସିବ କୁଆଡୁ?
ମୋର ପଲସର ମୋ ଗାଡି ଦିନେ ରାତି 8ଟାରେ।
ବାଲି ଆମ୍ବ, ଟାୱାର ନାହିଁ ଏଠି, କଣ କରିବେ ଏ ଲୋକ ଗୁଡାକୁ ବଞ୍ଚୁଛନ୍ତି କେମିତି?
ବାଲିରେ ପ୍ରବଳ ଆମ୍ବ।
ଏଇ ଲୋକ ଗୁଡା ତ କାହା ସାଙ୍ଗରେ କଥା ହେଇପାରୁନଥିବେ।
ଏଇ ଜେସିବିଟା ବି ସେ ଅଶୋକ ନନାର।
ଅଶୋକ ନନାର ଖରାପ ହେଇସାରିଲା ନା ଅଶୋକ ନନାର କି ନୂଆ ଆଣିଛି?
ନାଇଁ ନା, ସେକେଣ୍ଡ ହ୍ୟାଣ୍ଡ ଆଣିଛି।
ସେକେଣ୍ଡ ହ୍ୟାଣ୍ଡ ଏଇଟା ଦେଇଛି ବୋଧେ ଆଉ।
ତାଙ୍କ କାର ବି ଅଛି ଏଠି।
କାର ବି ଅଛି।
ଅଛି ଏପଟେ ସ୍କର୍ପିଓଟା ବି।
ଏଟା କଣ୍ଟ୍ରାକ୍ଟରଟା ହେଇଥିବ। ଏଇଟା ବି ସବୁ ଚାଷ ଫାସ ହେଇଯିବ, ପ୍ରବଳ ଚାଷ। ଆଉ ତ ନେଟୱାର୍କ ନାହିଁ ଆଉ କିରା ହବ ଲାଭ କିରା ଥିବ? ବିଏସଏନଏଲ ଥିବ ବୋଧେ ଆଉ। ବିଏସଏନଏଲ ନେଟୱାର୍କ ଥିବ।
ଏଇଟା ସେ ବଡ଼ ତାଙ୍କ ଶ୍ୱଶୁର ଘର ଟେକିରି ଟେମ୍ପୁ।
ଟେକିରି ଟେମ୍ପୁ। ଓହୋ, ବାଲି ଆମ୍ବ କାଠ ଘର ନାହିଁ ଆଉ କୋଠ ଘର।
ମାଛ ଗଞ୍ଜେଇ।
ଗଞ୍ଜେଇ ଟ୍ରିପ୍ ହେଇଛି।
ଏଟା କୋବି ଯାଉଛି, କୋବି ସେଲ ହଉଛି ସବୁଆଡେ ଖାଲି। ସ୍କୁଲଟେ ଅଛି ହୋ।
ଲିଟିଲ ଚାମ୍ପ।
ଲିଟିଲ ଚାମ୍ପ ଆଉ ପୋଲଟେ ଅଛି। ଆହୁରି ବ୍ରିଜ ଆରେ ଖାଲି ପାଣି ପ୍ରବଳ ବୋଧେ ଆଉ।
ବ୍ରିଜ ମାଳମାଳ।
ବ୍ରିଜ ମାଳମାଳ।
ସେଠି ଘର ବନଉଛି।
ସ୍କୁଲ ବି ଅଛି, ଦୋକାନ ଅଛି, ଚପଲ ବିକ୍ରି ହଉଛି ଏଟା। ଅଛି। କୋଉଠି ଫାର୍ ହେଁ ଏ ବିଆପୁରୀ ଗୋଟେ କରିଛି ଆଉ।
ଆମ
ଆମ୍ବୁରି ହେବି ଆମ୍ବୁରିଟା ହେଇଛି ଆଉ। ମୁଣ୍ଡ ଖରାପ ଆମ୍ବ ଗଛ କଣ ଅଛି ଆରେ?
ଗରମ ଲାଗୁଛି, ଟ୍ରକ୍ କିସ୍ତି ବି ଦେଇ
ଆଁ
କିସ୍ତି ବି ଦେଇଦିଅନ୍ତି।
ଦେଇଦେବନି କି ଆମ୍ବ ଗଛ ପ୍ରବଳ ହେଇଥିବ ଆଉ। ଏପଟେ ବି ଆମ୍ବ ପୁରୀ କିସ୍ତି ଦେଇ ଦଉଥିଲୁ ନା ଆମ୍ବ ବିକି ବିକି। ଆମ୍ବ ପୁରୀ ପ୍ରବଳ। ଏଇଟା କୋଉଟା ହେଇଥିବ ତାଙ୍କ ପୁରୀଟା ବୋଧେ। ଖାଲି ତ ପୁଲ ଆଉ। ରାସ୍ତା ହେଇଯିବ। ପୁଣି ପୁଲ।
ବଇଣ୍ଡାକୁ ରାସ୍ତା।
ବଇଣ୍ଡାକୁ ଯିବା ପାଇଁ
ବଇଣ୍ଡା।
ଏଇଟା।
କେତେ ବାଟ ହବ?
ଏଟା ହବ 30-35 ମିଟର।
30-35 କିଲୋମିଟର।
ହୁଁ।
ହେଲା, ସନ୍ଧ୍ୟା ହେଇଯିବ, ଆମେ ତ ଆଜି ଫେରିଲା ହବ। ହଉ ମଉସା।
ହଉ।
ହଉ, ମୁଁ ବାହାରିଲେ ଆଉ।
30-35 କିଲୋମିଟର ମୋ ନା, ଆଉ ବହୁତ
30।
ବିପଦ।
ବାଟ ହେଇଯିବ, ଅନ୍ଧାର ହେଇଯିବ।
ବିପଦ।
ହଁ ପରା।
ଅନ୍ଧାର ହେଇଯିବ ଯେ ଏଠି ବାଘ ଭାଲୁ ବାହାରିବେ ଯେ। 30-35 ମିଟର କହୁଛି ସିଏ ବାବା, ତମେ କହୁଛ କିଲୋମିଟର। ହଁ, ମିଟର।
ସେ ବାବା ଜାଣିନାହାନ୍ତି ବୋଲି କହିଲେ ନା ସେ।
ଜାଣିନାହାନ୍ତି ବୋଲି କହିଦେଲେ ନାଇଁ?
ମାନେ ଜାଣିଛନ୍ତି ପଇସା ହେଲେ କିଲୋମିଟର କଣ ସେ କହିଥାନ୍ତା ଆଉ।
ପୁଣି ପୁଲ, ଖାଲି ପୁଲ।
ପୁଲ ମାଳ ମାଳ, ଗାଡି ଦୁର୍ବଳ।
ପୁଣି ପୁଲ।
ପୁଲ ହେଇଛି ମୁଣ୍ଡ ଗରମ ହେଲା।
କେତେଟା ପୁଲ ଗଣିଲେ ଗଣିବି ମୁଣ୍ଡ ଖରାପ ହେଇଯିବ। ଆଡ଼େ ଆଇଲେ ଆମେ।
ଛୋଟ ମୋର ଗାଁ।
ଛୋଟ ମୋର ଗାଁଟି। ଭାଇ, ଗାଁ ଷ୍ଟପ୍ ଲେଖା ହେଇଛି କଣ? କୋଉଠି ଯିବା ଆମେ? ରାଇଟ୍ ସାଇଡ୍ ଏପଟେ କୁଆଡ଼େ?
ଏଇ ଯୋଉ ରହିଲା ନା।
ଓହୋ, ବିଜୁ ବସ୍ ବି ଏଟା ଚାଲୁଛି।
ବଇଣ୍ଡା କହିଲେ ରାସ୍ତା ଇରେ ପୁଅ।
ବଇଣ୍ଡା ରାସ୍ତା ଇଆଡ଼େ। ହଉ, ଠିକ ଅଛି।
ଜାଣିନି।
ଏ କୋବି ଏରା ପ୍ରବଳ ହଉଛି ଏଇଆଡ଼େ। କୁଆଡ଼େ କଣ ରାସ୍ତା ଇଆଡ଼େ କୁଆଡ଼େ? ଓ, ଏଇଟା ଭଲ ଗାଁଟା ଅଛି ତ। କଣ ଇଆଡ଼େ?
ଲାଇନ୍ ଲାଇନ୍।
କଣ ଗାଁ ନା କହିଲେ?
ଗାଁ ନା କଣ ଅଛି? କିଶୋରନଗର।
ଅଁଳା ଫେଣେ।
ଅଁଳା ବେଣେ କିଶୋରନଗର।
ହଁ ଯେ କିଶୋର
ହଁ, ଏଇଠି ବସ୍ ଷ୍ଟାଣ୍ଡ ଅଛି ବା। ଅଁଳା ବେଣେ ବିଜେଡି ସରକାର କରି ତମେ ଖାଲି ଭାବୁଛ ବିଜେଡି ସରକାର ନା? ଚିକେନ ସେଣ୍ଟର ବି ଅଛି। ଓହୋ,
ପାଣି ଗୋଦାମ ବି ଅଛି।
ବୋବା ଶୋଇ ପଡ଼ିଛି ତେଡ଼େ। ବୋବା ଏଠି ଶୋଇ ପଡ଼ିଲା ନା।
ଭଲ ଗୋଟେ ମନ୍ଦିର ପଡିବ।
ଆଗରେ ପୁଣି ପୁଲ। ଏ ଭାଇ, ପଦଟା ପୁଲ, ଖାଲି ପୁଲ। ରାସ୍ତା ଟିକେ ସ୍କୁଲଟେ ବୋଧେ ଅଛି, ସ୍କୁଲଟେ।
ହାସିମ ଫାକ୍ଟ୍ରିଟା କୋଉଟା ରେ?
ଶୁଣ ଶୁଣ ଶୁଣ, ସଲିଲିଓନି ସାହୁ ଘର କୋଉଠେ?
ହାସିମ ଫାକ୍ଟ୍ରିଟା।
ଆଗରେ।
ସଲିଲିଓନି ସାହୁ ଘର ମ ପଛଆଡ଼େ କି ଆଗ ଆଡ଼େ?
ପଛଆଡେ।
ତାଙ୍କ ବାପା ନାଁ ଯୋଉ ଅମିତାଭ ବଚ୍ଚନ ସାହୁ, ଜାଣିଛ ତ?
ଚିହ୍ନିଛ ନାଇଁ?
ହଁ, ସେଠିକି ଚିହ୍ନିଛି ନଣ୍ଡା।
ଚିହ୍ନି ହେଇଗଲା, ଚାଲ।
ସଲିଲିଓନି ତାଙ୍କ ଯୋଉ ସାନ ଭଉଣୀ ହଉଛି କ୍ରାଟନା ପାଇଁ କଣ କ୍ରାଟନା ପାଇଁ ସାହୁ ତାଙ୍କ ନାଁ, ଜାଣିଛ ତ? ଆଗ ଆଡ଼େ ପଛଆଡ଼େ?
ଚଢେଇ ମାର୍କେଟ।
ପଛଆଡ଼େ ତ। ଆମେ ଆଗ ଆଡ଼େ ପଳେଇଲୁ ହେଲେ ଆଉ।
ସ୍କୁଲରେ ଗୋଟେ ଅଛି ଏଠି, ସ୍କୁଲ ପଡ଼ିଆ ଗୋଟେ। ସଲିଲିଓନିର ଘର ସେମାନେ ଜାଣି ତାଙ୍କ ସାହିରେ ନାଇଁ?
ହଁ, ଜାଣିଛନ୍ତି ନା? ତାଙ୍କ ସାହିରେ ପୁରା ସଲିଲିଓନିଙ୍କ ଘର, ତାଙ୍କ ସାହିରେ ସଲିଲିଓନି ଅପାଙ୍କ ଘର ତାଙ୍କ ସାହିରେ।
ଏଇ ସଲିଲିଓନି ପାଖ ଘର ତାଙ୍କ ସାହିରେ।
ହଁ, ତାଙ୍କ ସାହିରେ ପୁରା।
ଆଉ ଆମେ ଇଆଡ଼େ କୁଆଡ଼େ ପଳେଇ ଆସିଲେ?
ଚାଲ ଚାଲ, ଟିଫିନ ଟିକେ କରିବା।
ଆଚ୍ଛା, ଟିଫିନ ଟିକେ କରିବା ଅଛି ଆଗରେ ଟିଫିନ ଦୋକାନ ନା।
ହଁ, ଟିଫିନ ଟିଫିନ ଟିକେ କରିନେଇକି ପଳେଇବା। ହଁ,
ହଉ ଚାଲ। ଏ ପୁଅ ଗୋଟେ ଫନିରେ ବୋଧେ ଗୋଟେ ନୋଟି ପଡିଯିବ ସେଟା ବୋଧେ।
ବାଘ ଦେଖ ଦେଖ, ସେଇଠି ପୁରା ସ୍ପଟ ଚିତାବାଘ ମିଳିଲେ ନା?
ଏ କୋଉ ବାଘ? ବାଘ ରେ ବାଘ, ବାଘ।
ପୁରା ଚିତାବାଘ ପୁରା ସ୍ପଟ ମିଳିଲେ ଦେଖିବାକୁ।
ଏଟା ବନ୍ଧ ରେ।
ବନ୍ଧ ତାର ବନ୍ଧ ଆର ପଟେ ବାଘ।
ଆରେ, ଏଇଠିକି ଯୋଉ ମାଛ ମାରି ଯାଇଥିଲୁନି ଆମେ।
ଦରିଆ ବାଲା ଏଇଥର ପଡେ।
ପୁଣି ପୁଲ। ଏ ଭାଇ, ମୁଣ୍ଡ
ଗଛ ଆର ପଟେ ବାଘ ଦେଖିଲୁ ଆମେ ବର୍ତ୍ତମାନ ଦେଖାଯିବ।
ସେଇ କିଆରମାଳରେ ବାଘ ଅଛି।
ହଁ, କିଆର ମାଳରେ ବାଘ ଦେଖାଯିବ ବ୍ୟାନର ଅଛି।
ମାନେ ବାଘର ଗୋଟେ ବ୍ୟାନର କରିଛି, ମାନେ ଡରେଇବା ପାଇଁ ସିଏ ଗାଈ ସେଇ ବ୍ୟାନରଟା
ସେ ଗେଣ୍ଡ ଦେଖ, ସେ ଗେଣ୍ଡଟା ଦେଖାଯାଉଛି ସକସ
ଗାଈ ଚଢ଼େଇ ମାନଙ୍କୁ ଡରେଇବା ପାଇଁ ସେ ଗୋଟେ ବାଘର ଚିତ୍ର କରିଦେଇଛି। ସେଟା ଗୋଟେ ଡିଜାଇନ ଗୋଟେ।
ଘରକୁ
ସେ ଖରାଟା କାଟୁଛି ଟାଇଁ ଟାଇଁ।
ଖାଲି ତ କି
ନା, କେତେ କୋଟିର ଜିନିଷ ଏରା ଜାଣିଛ ନାଇଁ? ଏରା କୋଟି, 2 କୋଟିର ଜିନିଷ।
କୋଟି କୋଟି ପୁରା ଇଏ ପୁରା ଲକ୍ଜରୀ ଜିନିଷଟା ପୁରା।
2 କୋଟିର ଜିନିଷ ଏରା।
ଖାଲି ପଇସା।
ଖାଲି ପଇସା।
ସାବାସ ତାଙ୍କୁ, ଗର୍ବିଶ ତାଙ୍କୁ।
ଗାଁରେ ଯୁଗାଡ଼ ପ୍ରବଳ ଥିବ।
ଯୁଗାଡ଼ ଏଇ।
ବହୁତ ଗାଁ ଗୋଟା।
ମନ୍ଦିରଟା ସେଇଟା ଉଠେଇଦବ।
ଦେଖ, ତାଙ୍କ ଗାଁରେ କୋଠ ଘରଟା ଦେଖ, ମୁଁ ନନା କିଣି ଦେଇଛି। ହାଁ,
କୁହାଯାଏ
ଦୁଇ ମହଲା ଡାଇରେକ୍ଟ ମିଳିଛି।
ମାର୍ବଲ ବାଲା ଟାଇଲ ପଡ଼ିଯିବ।
ଆଉ ପାଣି ଫାଣି ସବୁ ସୁବିଧା ଅଛି।
ପାଣି ପକେଇ ଦଉଛୁ।
ଆଉ ପାଣି ସାରିଦେଲା ଛୁଆଟା। ଆଉ ଦେଖ, ଏଠି ବି ବିଜୁ ପଟ୍ଟନାୟକ ଆସିଛି। ହଁ,
ତାଙ୍କର ହାତ ସବୁ ହାତ
କଣ୍ଟେଇ କୁଳିଆ।
କଣ୍ଟେଇ କୁଳିଆ ବସ୍ ଷ୍ଟାଣ୍ଡ।
ମୁଣ୍ଡେଇ ଗୁଡ଼ା।
କଣ୍ଟେଇ କୁଳିଆ।
ଏଇଠି ମାଉସୀ ଚିହ୍ନି ପାରୁଛୁ?
ଗ୍ରାମ ପଞ୍ଚାୟତଟା ଗୋଟେ ସ୍କୁଲରେ ବି ଅଛୁ। ଆୟୁର୍ବେଦିକ ଏଟା ରାଜାନା ଘର ଦୋକାନଟା। ଭଲ ପିସ୍ ଦେବି ଅଛି ରେ ଜଙ୍ଗଲ ମଝିରେ।
ଖୁବରୁ ଖାକୁ ଖୁବରୁ ଖାକୁ।
ହଁ, 50ଟା ହେଇଛି ରେ। ଓ, ବଢିଆ ମନ୍ଦିରଟା ତ ହେଇଛି। ଆଉ ଭଲ ମନ୍ଦିରଟା ହେଇଛି, ଶିବ ମନ୍ଦିର ବୋଧେ।
ଜୟ ଶିବ।
ଜୟ ଶିବ।
ଜୟ ଶିବ।
ଭଲ ମନ୍ଦିରଟା ଗାଁରେ ହେଇଛି। ଆଉ କଣ?
ବହୁତ ନମସ୍କାର।
ଚନ୍ଦ୍ରଶେଖର ବିହା। ହର ହର ମହାଦେବ। ପାଣି ଟାଙ୍କି ଗୋଟେ ଭଲ ହେଇଛି, ବଢିଆ ମନ୍ଦିରଟା ହେଇଛି ହୋ।
ଜୟ ଶିବ।
ଜୟ ଶିବ। ଛୁଟି ହେଇନତି, ପଳେଇ ଆଇଲେ ଏତେ ଜଲ୍ଦି। ଆଉ ଏଠି ଲୋକ ହେଲେ କେତେ, ନହେଲେ କେତେ। ଲୋକ ଘରେ ପଚାରିବାର ନାହିଁ। ତମେ ସ୍କୁଲ ଦିଦି ପାଠ ପଢେଇ ଗଲେ ସକାଳୁ ବାସ, ଅଧା ପାଠ ପଢେଇଲେ ବି ଚାଲ ଘରକୁ। ଗୋଟେ କାମ ଚାଲିଛି, ଚାଲିଛି ଏଇଟା। ଏଇଟା ତ ଫରେଷ୍ଟ ଆଉ। ରାସ୍ତାଟା କିନ୍ତୁ ବ୍ୟୁଟିଫୁଲ ରାସ୍ତା। ସନ୍ଧ୍ୟାବେଳେ ବସିବ ନା, ପୁରା ମଜା ଲାଗିଯିବ। ପିଢ଼ ଗୋଟେ ହେଇଯିବ। ସେଠି ମୁଣ୍ଡ ବାହାରି ପଡ଼ିବ ଫଟୋ ପଏଣ୍ଟଟା। ଏଟା ମିଠା ଦୋକାନ ଅଛି, ସବୁ ଦୋକାନ ଅଛି ଏଠି। ଗାଁ ମଝିରେ ମିଳିଲା ଗୋଟେ ମିଠା ଦୋକାନ। ଡିଜେ ସେଟଅପ୍ ପୁରା ଆଉ ଗାଡ଼ି ନେଇଛି, ଗାଡ଼ି ଚାଲୁଛି। ଆଉ ଡିଜେ ଡିଜେ। ଜୟ ବୀର ହନୁମାନ। ଓହୋ।
ମାଉସୀ, ବଇଣ୍ଡା କୋଉଠି ରାସ୍ତା ଏଇଟା ଗଲେ?
ଏଇ ସିଧାଟା ନା ଏପଟା?
ଆଉ କେତେ ବାଟ ଅଛି?
ହଉ, ଚାଲ।
ଅଳ୍ପ ବାଟ ଅଛି ନା।
ଇଆଡ଼େ ଏବେ ଆମେ ପଳେଇ ଯାଉଛୁ, ତ ମୁଁ ଭୁଲ ହେଇଯାଇଥା ନାଇଁ। ଆଉ ସବୁ ଗୋଟେ ପଚାରିବା ଦରକାର ନା, ଆମେ ଜାଣିନାହାନ୍ତି। ଗୋଟେ ଅଙ୍କ ଭୁଲ ହେଇଯିବ ଯେ ପୁଣି ସେତେବେଳେ ଆଉ କେହି ପଚାରିଲେ ଆଉ। ଆଉ ଛତୁ ବର୍ଷା ହଉଛି ନା କଣ? ଛତୁ ଖରା ଛତୁ। ମାଡ଼ା। ହନୁମାନ ଗିଅର ଲାଗିଲା କି ଏଟା? କାଳୀ ମନ୍ଦିର ବୋଧେ ନାଇଁ? କାଳୀ ମନ୍ଦିର ବୋଧେ, କାଳୀ ପିଲଟା ନୂଆ କାମ ଚାଲିଛି, କାଳୀ ପିଲଟା। ଜୟ ମା କାଳୀ। ଓ କାମ ସବୁ। ଓହୋ, ତାର ହିସାବ ନାହିଁ। ପୁଣି ପିଲ ଲାଗିଲା ତା ନମ୍ବର ଗିଅର।
ବଇଣ୍ଡା ମାର୍କେଟଟା କ'ଣ ଚେଞ୍ଜ ଫେଞ୍ଜ ହେଲାଣି ନା ନାହିଁ କ'ଣ ଦେଖିବା। ଆଉ ମଝିରେ ତ ଆସିଥିଲି, କ'ଣ ଗୋଟେ ଚେଞ୍ଜ ହେଇଥିଲା, କୋଉ ରାସ୍ତା ଫାସ୍ତା କାମ ଚାଲୁଥିଲା।
କାଳୀ ପୂଜା ହଉଛି।
କାଳୀ ପୂଜା ହଉଛି ଗୋଟେ।
ବୁଲେଇ ଦବ ଟିକେ, ମାଉସୀ ଉଠେଇ ଦିଅ। ହଁ।
କାଳୀ ପୂଜା ହଉଛି ଗୋଟେ।
ମାର୍କେଟ।
ମାର୍କେଟଟା ଆସିଗଲା।
ଫିରି ଫିରି ଖାଇଦେଲା।
ରାସ୍ତାଟା କେବେ ସବ ଫିଲଅପ୍ ହବ ଓଭରବ୍ରିଜଟା, ମୁଁ ଭାବୁଛି ଖାଲି ଘରୁ ପଇସା ଦେଲି ନା, ଏଇଠି ଓଭରବ୍ରିଜଟା ହେଇଗଲା ମାନେ ଗୋଟେ ମସ୍ତ ହବ।
ରାସ୍ତା ହେଇଗଲା।
ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଇଆଡ଼େ। ତମେ ଏଇଟା ଦେଖିନଥିଲ?
ନା।
ଏଟା କେବେରୁ ହେଲା ନା?
ଇଆଡ଼େ ଗଲା।
କେବେରୁ ହେଲା ନା? ଏଟା ଇଆଡ଼େ ବା ଆଠ ଯିବ ରାସ୍ତା ଏଟା କ'ଣ?
ବିପଦ ଆଉ ବିପଦ ଆଉ। ଏଇ ଦେଖୁଛ ନା ଉପରେ ଚାମିନିଟା?
ଉପରେ।
ଉପରେ ପୁରା ଚାମିନିଟା ପୁରା।
ଉପରେ ଉପରେ ଯିବ ଗାଡ଼ି ଓଭରବ୍ରିଜ।
ବଢ଼ିଆ ଆଉ ଲାଗିବ 2 ବର୍ଷ।
ଆଉ ବହୁତ ଦିନ ଲାଗିବ।
ଚାମିନିଟା ହେଇଛି ନା ଏ ଯୋଉ ଇଟା ବାଟି ଚାଲୁଟା ଆଉ।
ଶ୍ରେଇ ଦେଲା ରେ ମଦ ପାଇ ମଦ ଗିଲା।
ଜାଣି ହୋଇବ।
ନା, ଟିକେ ବସେ।
କିଛି ନାହିଁ। ଏଇ ମଇଣ୍ଡା ରେଲୱେ ରୋଡ।
ଏଇ ଆଗ ରାସ୍ତା କାଟିଦେ, ଆଉ ବୁଲେଇ ହବନି। ଏପଟେ ମଝିରେ ବାଟ ନାହିଁ, ନହେଲେ ପଳେଇବା ନା। ଏ ଛୁଆରା କୁଆଡ଼େ ପଳେଇছে।
ମଇଣ୍ଡା ରେଲୱେ।
ତାର ଏଠି ରାସ୍ତା
ଏଇ ନୂଆ ରହିଲା, ମୁଁ ଏଇଠି ଯାଇନଥିଲି ଆଉ।
ପୁରା ପୁରା ଲାଷ୍ଟ ଗୋଟେ ବାଇକ୍
ଦୋକାନ ଅଛି ଇଆଡ଼େ ସବୁ ଟିକେ ବସ୍ତି।
ମାର୍କେଟ କମ୍ପ୍ଲେକ୍ସ ଏଇଟା।
କେ ବଜ ଏପଟେ।
ମୋ ନାନା ଗାଡ଼ିକି ଚେକ୍ କରି ଦେଖିଲେ କ'ଣ କେମିତି ଅଛି।
କ'ଣ କେମିତି ଅଛି ବା?
ଗାଡ଼ି ଠିକ୍ ଅଛି ନା? ସାଉଣ୍ଡ ଓକେ ଅଛି।
ଗାଡ଼ି ଚେକ୍ କରିକି।
ମୋ ନାନା ଚାଲିଲେ ଚେକ୍ କରିବେ କ'ଣ କେମିତି କ'ଣ ଅଛି ଦେଖିବେ।
ବାସ୍, ଚପଲ ଆଉ ଗାଡ଼ି କଲର ସେମ୍ ହେଇଯାଉଛି।
ନାନା ସେ ଗଲେ ସିଆଡ଼େ ଟିକେ ରାଉଣ୍ଡ ଫାଉଣ୍ଡ ମାରିକି ଆସିବ। ଆମେ ବି ଟିକେ ମଡ଼େଇ ମୁଣ୍ଡା ହବା ଆଉ କ'ଣ। ଏଇଟା ଅଛି ତ ମଡ଼େଇ।
ଏଇଟା ମୋର।
ଆମାଜଟା।
ବୋପା ମା।
ବୋପା ମା। ଆସିଲେ ଚେକ୍ କରିନା ତାକୁ କହିବେ ବୁଝାବୁଝି। ଓକେ, କ'ଣ ଠିକ୍ ଠାକ୍ ଅଛି ନା?
ଗାଡ଼ି ପୁରା ନନା କହୁଥିଲେ ସେଟା ନେଲେନି, 50,000 ଏଟା କେମିତି ଯିବ?
ଏଇଆ ବଢ଼ିଆ ଗାଡ଼ି କ'ଣ ଥିଲା, ନେଇଯାଇଥା ତ ଠିକ୍ ଅଛି। BS6 ଗାଡ଼ି ଏଇଟା କ'ଣ ଡିକି ଖୋଲା ହେଇଯାଇଛି? ଡିକିଟା ବନ୍ଦ ହଉନି କି? ଗାଡ଼ି ଓକେ ଅଛି ତ? ଓକେ, କିଛି ଟେନସନ୍ ନାହିଁ। ଚାଲ ପକୁଡ଼ି ଟିକେ ଖାଇଦେବା ନାହିଁ? ପକୁଡ଼ି ଟିକେ ଖାଇଦେବା, କେମିତି କ'ଣ ଲାଗୁଛି ଦେଖିବା। ଭଲ ଅଛି ନା? ଓକେ ତ?
ଆଙ୍ଗୁର ଡାକ ଆସନ୍ତୁ ଖାଇବା ମାନେ ଆମର।
ଖାଇବେ। ସସ୍ ଟିକେ ଆଇଲା, କେମିତି କ'ଣ ଲାଗୁଛି ଖାଇକି ଦେଖିବା।
କଥା କହିବାନି କେନ୍ଦାଟା ସେଟା ଭାଇ ଆମର କେନ୍ଦା ଭାଇଟା କଥା କହିପାରେନି।
ମୁଁ ଟିକେ
ପିଇଦେବା ନାଇଁ? ଘରକୁ ଆଇନା କଫି ଟିକେ ଆଉ ପକୁଡ଼ି ଟିକେ ମିଳିଲା, ଖାଇଦେନା ଯିବା ଆଉ।
ଲଡୁ ଫଡୁ ଯୋଉ ଖାଇଲେ ସେଟା ପୁଣି କିଏ କହିବ?
ଲଡୁ ମୁଁ ଖାଇନି, ସୁଗାର ପ୍ରବଳ, ମୁଁ ଏରା ମୁଁ ଖାଇନି। ମୁଁ ଆଜି କେତେଟା ଖାଇଲି ନା ମିଠା ଖାଇବି ନା 9ଟା ଖଣ୍ଡେ।
ଆଉ ଛୋଟା ନନା କେତେଟା ଖାଇଲେ?
ମିଠା ସୁପଟା ବି ପିଇବ ନାଇଁ?
ବହୁତ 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 ବର୍ଷ ପରେ ଆଜି ପିଇଲା ବୋଧେ ଆଉ।
ବଢ଼ିଆ ହେଇଛି କିଟା?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ଆଉ ସୁପ୍ ଟିକେ କକା ଘର ଦେଇଛି, ପିଇଦେବା ଆଉ ନାହିଁ।
ରକ୍ଷା ନାହିଁ ଆଉ।
ରକ୍ଷା ନାହିଁ ଆଉ।
ରକ୍ଷା ନାହିଁ।
ଚାଲ ସୁପ୍ ଟିକେ ପିଇଦେବା, ଭେଜ୍ ସୁପ୍ଟା ତ। ଚାଲ ପିଇକିନା ଦେଖା ହବ, ତାପରେ ଘରକୁ ବି ଯିବା ଭାରି ସାଙ୍ଗେ ସାଙ୍ଗେ।
ଲେଟ୍ କରିବା ନା।
ଆମେ ବଇଣ୍ଡାରୁ ବାହାରିଲୁ କକା ଘରୁ ଗାଡ଼ି ଫାଡ଼ି ଧରିକିନା, ପଛରେ ଗାଡ଼ି ଧରନା ଆସୁଛି ସେମାନେ। ଚାଲ ଏବେ ଯିବା ଆଉ ଘରକୁ ଯିବା ଆଉ। ଚାଲ ଗାଡ଼ି ଧରନା ଆସୁଥିବ ସେମାନେ।
ଚାଲ ଯିବା, ବଇଣ୍ଡାରୁ ଏବେ ବାହାରିଲୁ, ଯିବା ଘରକୁ। ଆଉ କାଳୀ ପୂଜା ଏଠି ହେଉଛି ବଇଣ୍ଡାରେ। ଦର୍ଶନ ହେଇଗଲା, ଯାହା ହଉ। ଯିବା ଘରୁ ଯାଉ। ଭଲ ହେଇଛି ନାଇଁ?
ବଢ଼ିଆ ହେଇଛି।
ଚାଲ, ଦର୍ଶନ ଯାହା ହଉ ହେଇଗଲା ସନ୍ଧ୍ୟାବେଳେ, ମାଙ୍କ ଦର୍ଶନ ଗୋଟେ ହେଇଗଲା। ଯିବା ଏଥର ବାହାରିବା।
ଆମେ।
ଚାଲ, ଜୟ ମା। ପନିରର କିରା ହବ ଏଟା? ପନିର ଭଜା ହେଇକିରେ ତେଲ ପଡ଼ିଯାଇଛି, ଟିକେ ପକେଇଦବା, ଭାଜିଦବା ନାଇଁ? ସଲା ଭାଜି ଦେଇନା ବାହାର କରିଦେବି ଆଉ କିରା ସଲା ତ ହେତିକିରେ। କହିଲେ ତ ପନିର ଭଜା କରିଦବ ଖାଲି। ପନିର ଖୁତୁ ଖୁତୁଟା ଏଟା ହବ ଆଉ ପନିର ଖୁତୁ ଖୁତୁ। କ୍ଷୀର ଏଥିରେ ପକେଇ। ସେଇଦିନ ଯୋଉ ମୁଁ କରିଥିଲି ସେତିକିରେ ହେରାକରେ ଅମୁଲ ପକଉଛି, ଲାଭ କିରା? ସେଇ ଭଳିଆ କେମିତି ଲାଗୁଥିଲା କା ସେଦିନ? ଅମୁଲ ପକେଇଲେ କିରା? ସେଥିରେ ଅମୁଲ ନାହିଁ, ସେଟା ଗୋଟେ ଫ୍ରେଶ କ୍ରିମ୍ ପକାଯାଏ ହେଲା, ସେଟା ଅମୁଲ ନୁହେଁ। ଆଉ ଜାଣିନାହାନ୍ତି, ଅମୁଲ ପକେଇ ଦଉଛି। ଅମୁଲ ପକେଇଲେ ହବ? ଫ୍ରେଶ କ୍ରିମ୍ ଦରକାର, ଫ୍ରେଶ କ୍ରିମ୍। ଆଉ ଟିକେ ଭାଜିଦେବା, ତାପରେ ଦେଖିବା କ'ଣ ହବ। ପନିର ଖୁତୁ ଖୁତୁ ହେଇକିରା ଗୋଟେ କରିବା ଆଉ ପନିର ଖୁତୁ ଖୁତୁ।
ନୂଆ ଆଇଟମ୍।
ନୂଆ ଆଇଟମ୍ ପନିର ଖୁତୁ ଖୁତୁ। ଏବେ ହବାକୁ ଯାଉଛି ଚାହା।
ତୋ ବାବାକୁ ଦେଖେଇଲି, ତୋ ବାପାକୁ ଦେଲି, ନାହିଁ ନେଇବନି। ମୁଁ କହିଲି ଦେଖ, ଛେକରେ ଯାଇକି ପିଇବ, ଏଇଖୁଣି ପିଅନି, ବାହାରିଲନି। ରାଗରେ ଆଉ କରିକି ଦେନି, ଫିଙ୍ଗି ଦେବି, ଇଏ କରିବି, ସେ କରିବି, ଦେଲି। ଏ ପିଲାକୁ ତୋ ବାବା ପାଇଁ ରଖିଛି। ତୋ ବାବା ଛେକ ପଳେଇଲେ, ଛାଣିକି ନେଉଥିଲେ ବଡ଼ ସବୁ, ଆଉ ଦେଲିନି। ସେ ଦଉଛି, ସେ ଛେକରେ ପିଇକି ଆଇଥିବେ। ଟିକେ ଟିକେ ଆଉ ପକେଇଦେବା।
ପନିରଟାକୁ ଟିକେ ଲାଲ ଲାଲ ଭାଜିଦେବା ବୋଲେ ଭଲ ଲାଗିବ। ଏଠି ହବ ପନିର ଖୁତୁ ଖୁତୁ। ଏଟା ନୂଆ ଆଇଟମ୍ ଗୋଟେ ହେଲା। କାଜୁ ଫାଜୁ ସବୁରା ଭାଜି ଦଉଛି, ସବୁ ଭାଜିକିନା ପକାବା। ଇଏ କାଜୁକୁ ମଟର ଟିକେ ଭାଜିଦେବା।
ସତ କହିଲୁ, ଆଉ କଣ ଖାଇଛୁ?
ଏବେ ଅଦା ରସୁଣ ପକେଇ ଦେଇଛି, ଟିକେ ଭାଜି ହେଇଯାଉ, ତାପରେ ପକେଇବା ଟମାଟୋ ପକେଇବା। ଟମାଟୋ ଅଛି, ଟମାଟୋ ପକେଇବା। ତାପରେ ସବୁ ଭାଜି ଦେଇଛି, ତାପରେ ପକେଇବା ଆଉ। ଦେ ପକା। ଏଇଟା ପକଉନୁ ଟିକେ, ମୁଁ କହୁଛି ଦେଖ।
ଚାମଚଟା।
ବାସ୍ ବାସ୍ ବାସ୍।
ଆର ଗୁଣ୍ଡ ଦେବୁ ନାଇଁ? ପନିର ଗୁଣ୍ଡ, ପନିରଟା ଆଣିନୁ ତ କାଟିକିନା?
ସବୁ ଆଣିବ। ଲଙ୍କାଗୁଣ୍ଡ ପଡ଼ିଗଲା, ତାପରେ ଟମାଟୋଟା ପକେଇଦେବା।
ହଳଦୀ ଗୁଣ୍ଡ।
ପକା, ହଳଦୀ ପକା।
ଏତିକି?
ହୁଁ, ପକା।
କି ଆଉ ଟିକେ ଦେବି?
ଆଉ ଟିକେ ଦେ। ପାଣି ଟିକେ ଆଣ। ଦିଅ, ପାଣି ଟିକେ ଦିଅ।
ହେଲା?
ହୁଁ, ଥାଉ ଏତିକି।
ଆଉ ଏଇ ଗୁଣ୍ଡ?
ଦେବି ଦେବି।
ହାତଟା ଏଇ ଜଳରେ ଟିକେ ଧୋଇ ଦେବୁ କଡ଼େଇରେ।
ଦେ, ପକା, ନହେଲେ ପକେଇଦେ। ପକା। ଏଇଟା ପକଉନୁ, ମୁଁ ଜାଣିବି, ତୋ ଭଳିଆ ମୂର୍ଖ ମୁଁ ନୁହେଁ।
ଚାମଚ ଦେଖା।
ପକେଇ ଚାଲ।
ଜଣା ପଡ଼ିବ।
ପକା ତୁଇ ମ, ଆଉ ଟିକେ ଦେ।
ଚାମଚ ହେଲେ ଜାଣିବେ।
ଛାଡ଼ ଛାଡ଼, ଥାଉ ଥାଉ। ଜାଣିବ ପକେଇବ ତୋ ଭଳିଆ ଭାବୁଛୁ। ଫୁଟିଗଲାଣି ମସଲା, ଫୁଟିଗଲାଣି, ଏବେ ପକେଇଦେବା ଭାଜିଥିବା ପନିର ଆଉ ବୁଟ ଆଉ କାଜୁ। ସେଇଟା ଟିକେ ଚଲେଇଦେବା। ପାଣି ମରିଲା ପରେ ଓହ୍ଲେଇବା। ଏ ପନିର କୁତୁ କୁତୁ ରେଡ଼ି ହେଇଯିବ।
ପାକୁନ କରିବ ଆଉ ତରକାରୀ
ଚଡ଼ଚଡ଼ି ତ ତରକାରୀ ଅଛି ଗୋଟେ, ଆଉ ଚଡ଼ଚଡ଼ି କହିବ। ବାସ୍, ଇଏ ଟିକେ ଫୁଟିଗଲା ପରେ ବାହାର କରିବା, ଆଉ କ'ଣ, ଏତିକି କାମ। ପନିର ଚଡ଼ଚଡ଼ି ରେଡ଼ି। ଓକେ, ଆପଣମାନେ ଖାଇବେ ଯଦି ଆସନ୍ତୁ ଖାଇବା। ଦେଖୁଛନ୍ତି ତ, ଭଲ ହେଇଛି ନାଇଁ କୁହନ୍ତୁ? ଆଇଟମଟା ପୁରା କଷ ହେଇଛି। ଚାଲ, ଆଉ 5 ମିନିଟ୍, ସିଏ 10 ମିନିଟ୍ ଖଣ୍ଡେ ରେଡ଼ି ହେଇଯିବ ଫୁଟିକି, ତାପରେ ଖାଇବା ଆଉ। ଓକେ, ଆପଣମାନେ ବି କରିକି ଖାଇବେ, କେମିତି ଲାଗିଲା କହିବେ। ଓକେ, ସାଦା ସିମ୍ପଲ୍ ପନିର ଚଡ଼ଚଡ଼ି ନା ଦେଇଛି ମୁଁ। ଚାଲ।
ପନିର ଚଡ଼ଚଡ଼ି ହେଇକି ରେଡ଼ି। ଚାଲ ଡିନର କରିଦେବା, ତାପରେ ରେଷ୍ଟ କରିବା। ରୁଟି ହେଇଛି, ପକୁଡ଼ି, ଆଉ ଏବେ ଯେଉଁ କରୁଥିଲି ପନିରର ରେସିପି ଗୋଟେ, କ'ଣ ଗୋଟେ ନାଁ ଗୋଟେ ମୁଁ ଦେଇଛି, ପନିର କୁତୁ କୁତୁ ଗୋଟେ ଦେଇଛି, ଛାଡ଼। ଆଉ ଗୋଟେ ମିକ୍ସ ତରକାରୀ ସକାଳୁ ହେଇଥିଲା, ସେଥିରେ ବି ପନିର ଫନିର ପଡ଼ିଥିଲା, କ'ଣ କ'ଣ ହେଇଥିଲା। ଚାଲ ଖାଇ ଦେଇକି ଦେଖାହବ। ଆଉ ଜୀବନରେ ଯେତେ ବି ପଇସା ଇନକମ୍ କରିଦିଅ, କିନ୍ତୁ ଖୁସି ଜୀବନ ନାହିଁ ଟୋଟାଲି। ଛାଡ଼, ଲାଇଫ୍ ତ ସେୟା। ଆଉ ଚାଲ ଖାଇକି ରେଷ୍ଟ କରିବା। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେହି ଭୁଲିବେନି। ସବସ୍କ୍ରାଇବ୍ ତ ସିଓର କରିବେ, ବେଲ୍ ଆଇକନ୍ ଦବାକେ ମାନ। ଓକେ, ଚାଲ। ଆଇ ତ ଇଆଡ଼ୁ ବୁଲି ବୁଲି ଆଇଲି, ଏବେ କାମ ହେଉଥିଲା ବି ସକାଳୁ, ତାପରେ ଏବେ ଡିନର୍ କଲି। ଚାଲ ରେଷ୍ଟ କରିବା, କାଲି ଦେଖା ହେବ। ଟାଟା, good night.